ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଦହି ପୋଟଳ କରିକି ଦେଖାଉଛି। ତ ଦହି ପୋଟଳ ପାଇଁ ଆବଶ୍ୟକ ସାମଗ୍ରୀ ହେଉଛି ଛଣା ହେଇଥିବା ପୋଟଳ, ଦହି, ଭୃସଙ୍ଗ ପତ୍ର, ଚିନି, ଲୁଣ, ବିଟ ଲୁଣ, ସୋରିଷ, ମେଥି ପତ୍ର, ଡାଲଚିନି ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ତେଲ। ତ ଦର୍ଶକ ବନ୍ଧୁ, ଏବେ ଆମେ ଗ୍ୟାସ୍ ଅନ୍ କରିବା। ତ ଏବେ ଆମେ ଫ୍ରାଏ ପ୍ୟାନ୍ ଗରମ କରିବା। ଏବେ ଫ୍ରାଏ ପ୍ୟାନ୍ ଗରମ ହେଇଗଲାଣି, ଆମେ ଏବେ ତେଲ ପକାଇବା। ମୁଁ ରିଫାଇନ୍ ତେଲ 2 ଚାମଚ ନେଉଛି। ତେଲ ଟିକେ ଗରମ ହେଇ ଆସିଲାଣି, ଏବେ ଆମେ ସୋରିଷ ଦେବା। ଏବେ ସୋରିଷ ଫୁଟିଗଲାଣି, ଏବେ ଆମେ ଭୃସଙ୍ଗ ପତ୍ର ଦେବା। ଆମେ ଏବେ ସାମାନ୍ୟ ପାଣି ଦେବା। ଏବେ ଲୁଣ ଦେବା। ଚିନି 2 ଚାମଚ, ଗୋଲମରିଚ ଗୁଣ୍ଡ ଅଧା ଚାମଚ, ସାମାନ୍ୟ ଡାଲଚିନି ଗୁଣ୍ଡ, ଆଉ କିଛି ମେଥି ପତ୍ର ଦେବା। ତ ୟାକୁ ଆମେ ଟିକେ ଚଲେଇଦେବା। ଆମେ ଏବେ ଦହି ଦେବା। ଏବେ ଆମେ ଟିକେ ଚଲେଇଦେବା। ଏଥିରେ ଆମେ ପୋଟଳକୁ ଆଡ୍ କରିବା। ଏଥିରେ ସାମାନ୍ୟ ବିଟ ଲୁଣ ଦେବା। ତାକୁ ଆମେ ଚଲେଇଦେବା। ଦର୍ଶକ ବନ୍ଧୁ, ଏବେ ଦହି ପୋଟଳ ରେଡ଼ି ହେଇଗଲା। ତ ଏବେ ଆମେ ପ୍ଲେଟକୁ କାଢ଼ିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ଦହି ପୋଟଳ ପ୍ରସ୍ତୁତ ହେଇଗଲା। ତ ଆପଣମାନେ ଏଇ ପ୍ରୋସେସରେ ଦହି ପୋଟଳ କରିବେ, ଆମ ଭିଡ଼ିଓକୁ ଦେଖିବେ। ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାଇବେ।